ତେନ୍ତୁଳିଖୁଣ୍ଟି ଏବଂ ମାଲିସରା ପଞ୍ଚାୟତର ସମସ୍ତ ଗ୍ରାମର ଅଧିବାସୀମାନେ ଅହେତୁକ ବିଦ୍ୟୁତ କାଟ ସମସ୍ୟା ପାଇଁ ସମସ୍ତେ ଟିଟଲାଗଡ଼ ସ୍ଥିତ ଟିପିଡବ୍ଲ୍ୟୁଡିଏଲ୍ ଇଲେକ୍ଟ୍ରିକ୍ ଏସ୍ଡିଓ ଅଫିସକୁ ଆସି ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅଭିଯୋଗ କଲେ ମଧ୍ୟ କିଛି ଟିପିଡବ୍ଲ୍ୟୁଡିଏଲ୍ ପକ୍ଷରୁ କୌଣସି ସେବା ମିଳିପାରୁନଥିବାରୁ ବାଧ୍ୟ ହୋଇ ଟିଟଲାଗଡ଼ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଅଭିଯୋଗ କରାଯାଇଛି। ଏହି ଅବସରରେ ମାଲିସରା ସରପଞ୍ଚ ଶ୍ରୀ ଦେବରାଜ ପାତ୍ର ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ କୈବଲ୍ୟ ବେହେରା ଉପସ୍ଥିତ ଥିଲେ। ସୁଜିତ ବେହେରା, ଲଲିତ ମହାନ୍ତି, ଆଲୋକ ବେହେରା, ମୁନା ମହାନ୍ତି, ଦଶରଥ ନିଆଲ, ସୁମନ ବେହେରା, ଶେଖର ମହାନ୍ତି, ଅଶୋକ ବେହେରା, ଜନ୍ମ ବେହେରା, ଭୂତେଶ୍ୱର ବେହେରା, ଅଜୟ ବେହେରା, ପ୍ରକାଶ ବେହେରା, ସୁଧୀର ବେହେରା, ନିକାଶ ବେହେରା, ସୌରଭ ବେହେରା, ଗୌରବ ବେହେରା, ଧୁବଳେ ବେହେରା, କୃଷ୍ଣା ବନଛୋର, ଶ୍ରୀମନ୍ତ ବେହେରା, ରାଧେ ବସ୍ତିଆ, ଟିକାରାମ ବନଛୋର, ପ୍ରଦୀପ ମାଝୀ, କ୍ଷେତ୍ରମୋହନ ବେହେରା, ପିଙ୍କୁ ମାଝୀ, ଗରିବ ବେହେରା, ପିଣ୍ଟୁ ମହାନ୍ତି, ମନୋଜ ମହାନ୍ତି, ପ୍ରମେଷ୍ଟି ମାଝୀ, ସମୀର ମହାନ୍ତି, ଲିଲୁ ମାଝୀ, ନବ ମାଝୀ, ପ୍ରେମ ରତେଇ, ବଲ୍ଲଭ ବେହେରା, ସୁନୀଲ ମହାନ୍ତି। ଏଥିରେ ଶତାଧିକ ଯୁବକ ଉପସ୍ଥିତ ରହି ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ।
କୁମାର ବେହେରା, ତେନ୍ତୁଲିଖୁଣ୍ଟରୁ ଆଇଛୁ ଆଉ ମାଲିସେରା ପଞ୍ଚାୟତ ଦୁଇଟା ପଞ୍ଚାୟତରୁ ଅଛନ୍ ସରପଞ୍ଚ ଦାଦା ଦେବରାଜ ପାତ୍ର ଆଉ ଏକ୍ସ ଜିଲ୍ଲା ପରିଷଦ ରିପ୍ରେଜେଣ୍ଟେଟିଭ୍ କୈବଲ୍ୟ ବେହେରା। ସମସ୍ତେ ଆମେ ୟଙ୍ଗ ମାସ୍ ଆଇଛୁଁ ଆଜି ଏଥିର୍ଲାଗି କି ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଇଲେକ୍ଟ୍ରିକ୍ ଗୋଟେ ଆସେନ୍ସିଆଲ୍ ହେଇଗଲାନ ଆଉ ବିନା ବିଦ୍ୟୁତରେ ବଞ୍ଚବାରଟା ଗୋଟେ ମୁସ୍କିଲ ଏ। ତ ଏନ୍ତା ଟାଇମ୍ରେ ଇ ଅସହିଷ୍ଣୁ ଗ୍ରୀଷ୍ମ ଋତୁରେ ବିଦ୍ୟୁତ ଯେନ୍ ହିସାବରେ କାଟ ହଉଛେ ଅହେତୁକ ମାତ୍ରାରେ, ତ ଯେନ୍ଟାକି ଆମେ ସହି ନାଇଁ ପାରବାର୍। ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍, ଖରା ମାସରେ ଯେନ୍ଟାକି ଅଂଶୁଘାତ ହେବାର ବି ବହୁତ ସମ୍ଭାବନା ଦିଶୁଛେ। ତ ଏଥିର୍ଲାଗି ଆମେ ଯେତେବେଲେ ବାରମ୍ବାର କଲ୍ କରୁଛୁଁ ରିପ୍ରେଜେଣ୍ଟେଟିଭ୍ ମାନକେ, କିଏ ବି ଠିକ୍ ହିସାବରେ ପ୍ରପର୍ ଇନଫର୍ମେସନ୍ ଦେଇ ନାଇଁ ପାରବାର୍ ଲାଇଟ୍ର ସମସ୍ୟା କାଣା ଅଛେ। ତ ଆମେ ସେ ସମସ୍ୟା ଜାନବାର୍ ଲାଗି ଆଉ ସ୍ଥାୟୀ ସମାଧାନ କରବାର୍ ଲାଗି ଆମେ ଆଜି ଆସିଥିନୁ SDO ପାଖକେ। ତ ସେ ତ ବର୍ତ୍ତମାନ ଉପସ୍ଥିତ ନାଇଁନ, ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଆମେ ଭେଟିଛୁଁ। ତ ସେ ଫୋନ୍ କରିଛନ୍, SDO ଆଉଛନ୍, ତ ଆମେ ହେତ୍କି ବେଲେ ତକ୍ ଆମେ ଅପେକ୍ଷା ରହିମୁ ଆଉ ଆଜି ଆମେ ଆମର ସମାଧାନ କରି କରି ହିଁ ଯିମୁ। ଆମେ ଏଇଟା ହିଁ ଆଜି ଆମେ ସଂକଳ୍ପ ନେଇକରି ଆଇଛୁ ସବୁ ପିଲା କି ଆମ ଗାଁରେ ଆଜିରୁ ଆଉ କୌଣସି ପ୍ରକାର ବିଦ୍ୟୁତ ସମସ୍ୟା ଯେନ୍ଟାକି ନେଇ ରହବା ଆଗକେ, ସେଇ ସମସ୍ୟା ଆମେ ସମାଧାନ କରମୁ ବୋଲିକି ଆଜି ଆମେ ପ୍ରତିଶ୍ରୁତି ଦେଉଛୁ ଆଉ ଆମେ କର୍ମୁ ହିଁ ବାଧ୍ୟ।
ଆଜ୍ଞା, ମୁଁ ତେନ୍ତୁଲିଖୁଣ୍ଟି ଜିପିରେ ଏକ୍ସ ଜିଲ୍ଲା ନମିନି କୈବଲ୍ୟ ବେହେରା। ଏଇ ସମସ୍ୟା କି ଆମର ଲେଟ୍ରୁ ଆମେ ଲୋକମାନେ ଅଂଶୁଘାତ ହେଇକରି କାଲି ଜଣେ ଦୁଇ ଜଣ ମରିଯାଇଛନ୍। ସେଥିର୍ଲାଗି ଲୋକମାନେ କହିଲେ ଯେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଲାଗି ଆମେ ରହି ନାଇଁ ପାର୍ବା, ସେଥିର୍ଲାଗି କେନ୍ତା କର୍ମା ବୋଇଲେ ସେଇ ହିସାବରେ ଟିକେ ଇଲେକ୍ଟ୍ରିକ୍ ଅଫିସ୍ ଆସିକରି ଆମେ ଟିକେ ବୁଝାସୁଝା କରୁଛୁ, କେନ୍ତା କରି ତାର୍ମାନେ ଆମର୍ ଗାଁର ଜିପି ସାରା ଲାଇଟ୍ ନେଇ କଟ୍ବା କି ଅନ୍ୟ ଜିପି ମାନେ ବି ପ୍ରୋବ୍ଲେମ୍ ନେବା। ସେଥିର୍ଲାଗି ଆମେ TPWକେ ଆଇଛୁ।
ମୁଖ୍ୟ କାରଣ ହେଲା ମାଲିସରା ଜିପି ଆଉ ତେନ୍ତୁଲିଖୁଣ୍ଟି ଦୁଇଟା ଜିପିର ସମସ୍ତ ଗ୍ରାମରେ ଇଲେକ୍ଟ୍ରିକ୍ ବହୁତ ସମସ୍ୟା ରହୁଛି। ମାସ ମାସ ହେଲାନ ଡେଲି ଘଣ୍ଟେ 2 ଘଣ୍ଟା ଆସୁଛେ, ତାପରେ ଲାଇଟ୍ କଟି ଯାଉଛେ। ରାତି ବି ରହେବାର୍ ନାଇଁ, ଦିନେ ବି ରହେବାର୍ ନାଇଁ। ଦେଖୁନ୍, ଖରା ସମୟ ଚାଲିଛେ ଏଇଟା, ବହୁତ ଲୋକ ହଇରାଣରେ ପଡ଼ୁଛନ୍ ଇଲେକ୍ଟ୍ରିକ୍ ଲାଗି। ଠିକ୍ରେ ପାଣି ଟିକେ ବି ଲୋକ ପାଇପାରବାର୍ ନାଇଁ କି ବହୁତ ଏନ୍ତା ଗୋଟେ ବହୁତ ସମସ୍ୟା ହଉଛେ ଇଲେକ୍ଟ୍ରିକ୍ ଲାଗି। ସେଥିର୍ଲାଗି ଆମେ ଆଜି ଇଲେକ୍ଟ୍ରିକ୍ ଡିପାର୍ଟକେ ଜଣାବାର୍ ଲାଗି ଆସିଛୁ। ଏକରେ ତ ଫୋନ୍ କଲେ କୌଣସି ଲୋକ ରେସ୍ପନ୍ସ ନାଇଁ କର୍ବା, ବାର ବାର ଫୋନ୍ କଲେ ସେ ଜେଇ ବି ଫୋନ୍ ନାଇଁ ଉଠାବା କି ସେ ଇଲେକ୍ଟ୍ରିକ୍ ବାଲେ ବି ନାଇଁ ଏଇନା ଫଲ୍ଟି ହେଇଛେ, ଏଇଟା ହେଇଛେ ବୋଲେ ବୋଲେ ସେମାନେ ଖାଲି ବାହାନା ବାଜି କରି ଚାଲୁଛେ। ବାର ବାର କହିଲେ ବି ଆମର କଥାକେ ଗ୍ରହଣ ନାଇଁ କର୍ବା। ସେଥିର୍ଲାଗି ଆଜି ଆମେ ଜଣେଇ ଆସିଛୁ।
ମାର୍ଚ୍ଚ କଲେ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।